ସରକାରଙ୍କ ଏକ ଜନପ୍ରିୟ ଯୋଜନା ସ୍କିଲ୍ ଇଣ୍ଡିଆ ଉପରେ ଏବେ ଆଙ୍ଗୁଳି ଉଠିଛି। ଯୁବକ ଯୁବତୀମାନଙ୍କ ଦକ୍ଷତାର ବିକାଶ କରାଇବା ସହ ସେମାନଙ୍କୁ ରୋଜଗାରକ୍ଷମ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ତେବେ 6 ମାସ ତାଲିମ ଗ୍ରହଣ କରି ବାଙ୍ଗାଲୁରୁ କାମ କରିବା ସମୟରେ ନିର୍ଯାତନାର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ଜିଲ୍ଲାର 7 ଜଣ ଯୁବତୀ। 8 ଘଣ୍ଟା ବଦଳରେ 12 ଘଣ୍ଟାରୁ ଅଧିକ ଖଟାଇବା, ରିଟେଲ ସପ୍ ଟ୍ରେନିଂ ନେଇଥିଲେ ମଧ୍ୟ କୌଣସି ଏକ କମ୍ପାନୀରେ ପ୍ୟାକିଂ କାର୍ଯ୍ୟରେ ନିୟୋଜିତ କରାଇବା, ଠିକ୍ ଭାବରେ ମେଡ଼ିକାଲ ସୁବିଧା ନ ଦେବା, ପାଉଣା କାଟିବା ଆଦି ଅନେକ ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଯୁବତୀମାନେ।
ଭିଡ଼ିଓ ଜିକେୱାଇ ଟ୍ରେନିଂ ନେଇଥିଲୁ ସାର୍, ଆର୍ ବହୁତ ଅସୁବିଧା ହଉଛି। 6 ମାସ ଟ୍ରେନିଂ ନେଇଥିଲୁ ରିଟେଲ ସେଲ୍ସର, ଆର୍ ତାପରେ ଇନ ଆମକୁ କିଛି ସୁବିଧା ନାଇଁ ମିଲବା।
ଆମେ 12 ଘଣ୍ଟା ଡ୍ୟୁଟି କରସୁଁ, ଆଉ ଯେତେ ସାର୍ ମାନକେ କଲ୍ କଲେ ବି ଏବେ ରିସିଭ୍ ବି ନି କରବା। ଆମେ ଏତେ ପ୍ରୋବ୍ଲେମରେ ଅଛୁ ଯେ ଏଟା କାଣା କରମୁ ଯେ ଆମେ ନିଜେ ବି ଜାଣି ନି ପାରବା।
ଆଉ ଆମ ସାଲେରୀରୁ ପଇସା କାଟି ଦଉଛନ୍, ଆଉ ଆମକୁ ପଇସାର ବି ଅସୁବିଧା ଅଛି। ଆଉ କାମ 12 ଘଣ୍ଟା ଖଟଉଛନ୍ ଡ୍ୟୁଟି, ରାତିରେ 8, 9, 10 ବଜେ ଛାଡୁଛନ୍। ଆଉ ସାର୍ ମାନଙ୍କୁ କଲ୍ କଲେ ନମ୍ବର ମାନେ ବି ବ୍ଲାକ୍ ଲିଷ୍ଟ ଡାଲି ଦେଇଛନ୍, କଲ୍ କଲେ ବି ରିସିଭ୍ ନି କରବା, ମେସେଜ କଲେ ଗାଲି ଦଉଛନ୍। ଆଉ
ମେଡିକାଲ ଇସ୍ୟୁ ବି ହେଲେ ସେମାନେ ନି ଦେଖବାର ଆମର କିଛି। ଆର୍ ଦୁଇଟା ଟୁକେଲ ତ ହେନ୍ତା ବସିଥିଲେ ଯେ ଆସବାର୍ ନି, ଆସୁନି ଥାଇ ଆର୍ ଜବ୍ ଆମକେ ଆମର ଯୋଉ ଦୁଇ ମେଡିକାଲ ଇସ୍ୟୁ ହେଲା ଯେ ଆମର କାମ ବି ନି, ଇହାଦେ କାମ ବି ମିଲବାର ନି। ଆର୍ କାମର କଥା କହିଲେ ବି ସାର୍ ରିସିଭ୍ ହଉଛନ୍ ଖାଲି, କିଛି ନି ଦେବାର ଆମର ସବୁ କିଛି ଫେସିଲିଟି ନି ନ। ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଲେ କିଛି ମିଲବାର ନି।
ଆମର ଓଜେଟି 2 ମାସ ବି ଫ୍ରି କହିଥିଲେ ସାର୍, ଆଉ ଏଇଟା ଆମର କିଛି ସାଲେରୀରୁ ଏବେ ଆମର ପଇସା କଟୁଛି। ଆମର 2 ମାସଟା ଆମର ଫ୍ରି କହିଥିଲେ ଓଜେଟି ଟାଇମରେ, ଆଉ ଏବେ କିଛି ଜାନବାର ନାହିଁ, ଶୁନବାର ନାହିଁ। ଆମର ଓଜେଟି ଟାଇମରେ ଫ୍ରି କହିଥିଲେ, ଆମେ ଏମିତି ଆସିଥିଲୁ 2 ମାସ ରହିମୁ ବୋଲି, ଆଉ ଏଇଟା 5 କିଲୋମିଟର ଏବେ ଯିବାକେ ପଡୁଛି।
5 କିଲୋମିଟର ଚାଲି ଚାଲି ଯେତେବେଲେ ପ୍ରଡକ୍ଟ ସରବା ସେତେବେଲେ ଯାଇ ଛାଡୁଛୁ, 9 ବଜେ ଯାଉଛୁ, 8 ବଜେ, 8 ଘଣ୍ଟା ଡ୍ୟୁଟି ଯାଏ।
ଆମର 8 ଘଣ୍ଟା ଡ୍ୟୁଟି କହିଥିଲେ, 12 ଘଣ୍ଟା ଏବେ ହଉଛି।
ସେମାନଙ୍କ ଦ୍ୱାରା ଜାରି ହୋଇଥିବା ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏ ବିଷୟରେ ବଲାଙ୍ଗୀର ମାଲପଡ଼ାଠାରେ ଥିବା ଦକ୍ଷତା ବିକାଶ କେନ୍ଦ୍ର ସଂଯୋଜକ ସନ୍ତୋଷ କୁମାର ପାଢ଼ୀଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଥିଲେ।
ଶାରୀରିକ ନିର୍ଯାତନା ନାଇଁ ଦିଆ ହେଇ। ଆପଣମାନେ ଚାହିଁଲେ ଭେରିଫାଏ ବି କରିପାରିବେ। ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ପିଲାମାନେ ଯାଇନାହାନ୍ତି, ଆଗରୁ ବି ବହୁତ ପିଲା ଯାଇଛନ୍ତି। ମୋର ଦେନ୍ 100 ପିଲା ଏଠୁ ଅଲରେଡ଼ି ଯାଇକି ପ୍ଲେସ୍ ହେଇସାରିଲେଣି ଡିଫରେଣ୍ଟ ଲୋକେସନରେ। ତ ଆଜି ପର୍ଯ୍ୟନ୍ତ ଆମେ ସେମିତି କାହାର ଫାର୍ଷ୍ଟ ଟାଇମ୍ ଏଇଟା କାଲି ମୁଁ ଏଇଟା ଭିଡ଼ିଓଟା ଦେଖିଲି ଯେ ଏମିତି ହେଇଛି ବୋଲିକିରି। ଅଲରେଡ଼ି ଆମେ ଭେରିଫାଏ ବି କଲୁଣି। ଆମ କମ୍ପାନୀର ହେଡ଼୍ ଅଫିସଟା ବି ବାଙ୍ଗାଲୋର, ସେଠୁ ଯାଇକି ରିପ୍ରେଜେଣ୍ଟେଟିଭ୍ ଅଲରେଡ଼ି ତାଙ୍କ ସାଙ୍ଗେ କଥା ହେଇସାରିଲେଣି। ସେମିତି କିଛି ଆମେ ଅଭିଯୋଗ ପାଇନୁ। ମୁଁ ଆପଣଙ୍କୁ ତାଙ୍କ ସାଲେରୀ ଷ୍ଟେଟମେଣ୍ଟ ବି ଦେଖେଇ ପାରିବି, ଯେନ୍ କ'ଣ କମିଟମେଣ୍ଟ କରାହେସି ସାଲେରୀର, ସେ ସାଲେରୀର ଷ୍ଟେଟ୍ ମାନେ ମୋ ପାଖେ ସାଲେରୀ ସ୍ଲିପ୍ ବି ଅଛି ତାଙ୍କ କମ୍ପାନୀର। ସେକେଣ୍ଡ ଜିନିଷ ହେଉଛି, ଯେଉଁ 8 ଘଣ୍ଟା 12 ଘଣ୍ଟା ସେମାନେ କ୍ଲେମ୍ କରିଛନ୍ତି, କୌଣସି କମ୍ପାନୀର 8ରୁ 10 ଘଣ୍ଟା ସମସ୍ତଙ୍କ ଟାଇମ୍ ଲାଇନ୍ ରହେ, ୱାର୍କିଂ ଆୱାରଟା 8ରୁ 10 ଘଣ୍ଟା ରହେ। ହଁ, ତାଙ୍କର ପିଜି ଟୁ ହଷ୍ଟେଲ ଯିବାର ଅଧା ଘଣ୍ଟା 45 ମିନିଟ୍ ସେଟା ଏକ୍ସଟ୍ରା ଟାଇମ୍ ସେମାନେ ସ୍ପେୟାର କରୁଛନ୍ତି, ଯେଉଁଟା ସେମାନେ ଆଡ଼୍ କରିକିରି ଟୋଟାଲ୍ ଆୱାର ସେଟା ଡିଫାଇନ୍ କରିଛନ୍ତି ଯେ ଆମକୁ ଏତେ ଘଣ୍ଟା ପରିଶ୍ରମ କରାହେଉଛି। ବଟ୍ ସେଇଟା ପିଜି ଆଉ କମ୍ପାନୀର ଲୋକେସନ୍ ଆମ ହାତରେ ନଥାଏ। ଯେଉଁ ଜାଗାରେ ସୁଇଟେବୁଲ୍ ପିଜିଟେ ମିଳେ, ଆମେ ସେ ଜାଗାରେ ତାଙ୍କୁ ପଠାଉ, ସେଠି ରଖିକି ସେଠି ସେମାନେ କଲ୍ କରୁଛନ୍ତି, ଆମେ ମାନେ ରେସ୍ପଣ୍ଡ କରୁଛୁ। ବାରମ୍ବାର ଗୋଟେ ଜିନିଷ ହେଉଛି, ହଁ, କେତେବେଳେ କେଉଁ କାମ ହେଇଥିବ, ସେଟା ମିସ୍ ହେଇଯାଇଥିବ, ତାକୁ ସେମାନେ ଯଦି କାଉଣ୍ଟର କରୁଥିବେ, that is.
ବଲାଙ୍ଗୀରରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।